ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ଯୋଗୀମାଳ ପଞ୍ଚାୟତ ମିନି ଷ୍ଟାଡିୟମଠାରେ ଏକ ଦିବସୀୟ କ୍ରିକେଟ ପ୍ରତିଯୋଗିତା ଆଜି ଦିନ 1ଟା 30 ମିନିଟ୍ ସମୟରେ ଯୋଗୀମାଳ ପଞ୍ଚାୟତ ମିନି ଷ୍ଟାଡିୟମଠାରେ ସିନିୟର ଦଳ ଓ ଜୁନିୟର ଦଳ ମଧ୍ୟରେ ସଂଘର୍ଷମୟ କ୍ରିକେଟ ପ୍ରତିଯୋଗିତା ହୋଇଥିଲା। ଟାଙ୍ଗରପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଟିଆ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରିକେଟ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ଉଦ୍ଘାଟନ କରିଥିଲେ। ସିନିୟର ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମ ଓପନର ବ୍ୟାଟ୍ସମ୍ୟାନ୍ ଯୁବ ଆଇନଜୀବୀ ପ୍ରମୋଦ କୁମାର ନାୟକ ଏବଂ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଯୋଗେଶ କୁମାର ସିଂହ ଆରମ୍ଭ କରିଥିଲେ। ଶ୍ରୀ ସିଂହ 34 ବଲ୍ ପ୍ରତିବଦଳରେ ନିଜସ୍ୱ 17 ରନ୍ ସଂଗ୍ରହ କରି not out ରହିଥିଲେ। ମୋଟ 98 ରନ୍ ଦଳ ତରଫରୁ ସଂଗ୍ରହ ହୋଇଥିଲା। ଜୁନିୟର ଦଳ କୁଶ୍ରୀ ସିଂ ପ୍ରଥମ ଓଭର ବୋଲିଂ କରି 13 ରନ୍ ଦେଇଥିଲେ। ଜୁନିୟର ଦଳର ପ୍ରଥମ ଓପନର ବ୍ୟାଟ୍ସମ୍ୟାନ୍ ଗୁପ୍ତେଶ୍ୱର ସିଂ ଓ ବିକାଶ ପଟେଲ ଖେଳିଥିଲେ। 8 ଓଭର ବିନିମୟରେ 98 ରନ୍ ସଂଗ୍ରହ କରି ଜୁନିୟର ଦଳ ବିଜୟୀ ହୋଇଥିଲା। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।